ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ମୋତେ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ମୋତେ ଆପଣ ଚିହ୍ନି ପାରୁନାହାନ୍ତି? ନାଇଁ, ସତରେ ଚିହ୍ନି ପାରୁନାହାନ୍ତି? ହଁ, ମୁଁ କେଉଁ ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି ଯେ ମୋତେ ଆପଣ ଚିହ୍ନିବେ? ନାଇଁ, ପ୍ରକୃତରେ ଚିହ୍ନି ପାରୁନାହାନ୍ତି। କଥା କ'ଣ କି, ମୋ ମା କଟକ ହାଇକୋର୍ଟର ଜଜ୍ ନଥିଲା, ହାଇକୋର୍ଟ ସାମ୍ନାରେ ବସି ବାଦାମ ବିକୁଥିଲା। ଆଉ ମୋ ବାପା ପୁରୀ ଶ୍ରୀମନ୍ଦିର ବଡ଼ ପଣ୍ଡା ଭାବୁଛନ୍ତି କି? ହେ ନା, ଶ୍ରୀମନ୍ଦିର ସାମ୍ନାରେ ବସି ମାଳି ବିକୁଥିଲା। ମା କଟକ, ବାପା ପୁରୀ, ସେଥିପାଇଁ ମୋ ନାଁ ରଖିଲେ କଟକ ପୁରୀ, କଟକ ପୁରୀ ଦାସ। ସୁରେଶ ଚନ୍ଦ୍ର ବଳିଆରସିଂ, ଘର କଟକ ଡିଷ୍ଟ୍ରିକ୍ଟ, ବାଙ୍କି ବ୍ଲକ, କଳାପଥର, ବାଲିପାହାଡ଼।
ଆପଣ ଏ ସ୍ୱର୍ଣ୍ଣ ମନ୍ଦିରରେ କୋଉ କ୍ୟାରେକ୍ଟର ଅଛନ୍ତି?
ସ୍ୱର୍ଣ୍ଣ ମନ୍ଦିରରେ ଫାଦର କମେଡ଼ି ଚରିତ୍ର, ହାସ୍ୟ ଅଭିନେତା।
ହାସ୍ୟ ଅଭିନେତା। କୋଉଠୁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ?
ଯାତ୍ରା କ୍ୟାରିୟର ମୁଁ ବହୁତ ଦିନ ତଳୁ ଆରମ୍ଭ କରିଥିଲି ପଞ୍ଚସଖା ଗଣନାଟ୍ୟରୁ। 2002-3 ମସିହାରେ ପଞ୍ଚସଖା ଗଣନାଟ୍ୟରୁ କାମ କରିଥିଲି। ତାପରେ ଯାତ୍ରାରୁ ଅବସର ନେଇଯାଇଥିଲି। ସେତେବେଳେ ଅବଶ୍ୟ ବୟସ ମୋତେ ସେତେ ହେଇନଥିଲା, 15 ବର୍ଷ ବୟସରେ ମୁଁ ଯାତ୍ରା ପାର୍ଟିକି ଚାଲି ଯାଇଥିଲି। ତାପରେ ଯାତ୍ରାରେ କଣ୍ଟିନ୍ୟୁ କରୁଥିଲି, ଗାଁ ଡ୍ରାମା, ଯାତ୍ରା କମ୍ପିଟିସନ୍ ବହୁତ ଡ୍ରାମା କରିଥିଲି। ତାପରେ 2020ରେ ଇନ୍ଦ୍ରଭୁବନରେ କାମ କରୁଥିଲି। ତାପରେ କରୋନା ହେଇଗଲା। ତାପରେ ଗତ ବର୍ଷ ଜ୍ୟୋତିମହଲରେ କାମ କରୁଥିଲି। ଏ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ ଚାନ୍ସ ପାଇଛି।
କ'ଣ ଅନୁଭୂତି ରହିଛି ଯାତ୍ରା ଏତେ ଦିନ କ୍ୟାରିୟର ଭିତରେ?
ଯାତ୍ରା କ୍ୟାରିୟର, ଯାତ୍ରା ତ ବହୁତ ଭଲ, କାରଣ ଦର୍ଶକମାନଙ୍କର ବାହା ବାହା କରତାଳିରେ ଆମ ଜୀବନ ବିତାଉଛୁ। ଆମକୁ ବହୁତ ଖୁସି ଲାଗୁଛି କଳା ପରିବେଷଣ କରିବା ପାଇଁ।
ଆପଣ ଯେଉଁ ହାସ୍ୟ ଅଭିନେତା କ୍ୟାରେକ୍ଟର ଅଛନ୍ତି, କୁହାଯାଏ କି ଜଣେ ହାସ୍ୟ ଅଭିନେତା ତା ଆଖିର ଲୁହକୁ ଓଠରେ ପିଇକି ଲୋକମାନଙ୍କୁ ହସାଇଥାଏ।
ହଁ, ଏଇଟା ସତ କଥା। ଆମ ଭିତରେ ଯେତେ ଦୁଃଖ ଥାଉ, ଆମ ସେଇଟା ବାହାରେ ପ୍ରକାଶ କରିନଥାଉ। କୌଣସି ଦର୍ଶକ ଆମକୁ ଅନୁଭବ କରି ଯେ ଦୁଃଖରେ ଅଛନ୍ତି। ଯେତେବେଳେ ଯାହା ସିଚୁଏସନ୍ ଆସିଲା ପେଣ୍ଡାଲ ଉପରେ, ତାକୁ ନେଇ ଆମେ ଆଗେଇ ଚାଲୁ।
ତ ଆପଣଙ୍କ ମୁହଁରୁ ଆଉ ଗୋଟିଏ ହାସ୍ୟ ଅଭିନେତାର ଷ୍ଟୋରି।
ନା, ଏ କରୋନା ଯେମିତି ବାରମ୍ବାର ଯିବା ଆସିବା କରୁଛେ, ଯାତ୍ରା ପାର୍ଟି ସଂସ୍ଥା ଆଉ ଚାଲିବନି। ସେ କେନ୍ଦ୍ରାପଡ଼ାକୁ ଏତେ ଷ୍ଟାଇଲରେ ମୁଦ୍ରା ଶିଖେଇଲି, ଭାବିଥିଲି ମୋ ପ୍ରତି ତାର ଆକର୍ଷଣ ଆସିବ, ସେଇ ସୁଯୋଗରେ କିଛି ଗୋଟେ ଦୁର୍ଘଟଣା ଘଟିବ। କାହିଁ ତାର ସେମିତି କିଛି ଲକ୍ଷଣ ମୁଁ ଦେଖିବାକୁ ପାଉନି। ନା, ସେ ଘୁମ ଦିଦିକୁ ଭାଇବ୍ରେସନ୍ ମେଡ଼ିସିନ ଦେଲା ଭଳିଆ କେନ୍ଦ୍ରାପଡ଼ାକୁ ସେଇ ମେଡ଼ିସିନରୁ ଗୋଟାଏ ଡୋଜ୍ ଦେଇଦେବି, ଶଳା କାମ ଡାଇରେକ୍ଟ ହବ।